ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖୁଥିବେ, ମୁଁ ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିଦେଇଛି, କ'ଣ ମେକଅପ୍ ଫେକଅପ୍ ଟିକେ ନେଇଯାଇଛି। ଆଉ ଆଜି ଆମେ ଯାଉଛୁ ମୋ ନଣନ୍ଦଙ୍କ ଘରକୁ, ମୋ ନଣନ୍ଦଙ୍କ ଝିଅର ବାର୍ଥଡ଼େ। ଆଉ ଏବେ ତ ଟାଇମ୍ ହେଲାଣି 8ଟା। ସାର୍ ଆମର ଅଫିସରୁ ଆସିଲେଣି, ହେଲେ ସାର୍ଙ୍କ ସାଙ୍ଗ ଆଉ ଜଣେ ପଳେଇ ଆସିଥିଲେ, ସେଥିପାଇଁ ଟିକେ ଲେଟ୍ ହେଇଗଲା, ମାନେ ଆଉ ଟିକେ ଶୀଘ୍ର ଯାଇଥାନ୍ତୁ। ଚାଲନ୍ତୁ ଯିବା। ସେମାନେ ରହୁଛନ୍ତି ନୂଆ ଗାଁ, ଆମେ ରହୁଛୁ ପୋଖରୀପୁଟ। ଆଉ ଚାଲନ୍ତୁ ଦେଖିବା ଆମ ସାର୍ ତ, ସାର୍ଙ୍କୁ ଦେଖନ୍ତୁ। ସାର୍, ଟିକେ ହାଇ କହିଦିଅ, ହାଇ କୁହ। ସାର୍ ଆମର ଟିକେ ରେଡ଼ି ହେଉଛନ୍ତି। ଚାଲନ୍ତୁ ଆଉ ଯିବା। ଆଉ ମୁଁ ଆଗରୁ ପୂର୍ବ ଭିଡ଼ିଓରେ ଗୋଟେ ଅଛି, ମୁଁ ତାଙ୍କ ଘରକୁ ତ ଆଗରୁ ଥରେ ଯାଇଛି, ଆଉ ତାଙ୍କ ସହିତ ବି ମୋର ଭିଡ଼ିଓ ଗୋଟେ ଅଛି। ଆଉ ଯେଉଁମାନେ ସବୁ ନୂଆ, ସେମାନେ ଯଦି ସେ ଭିଡ଼ିଓଟା ଦେଖିନଥିବେ, ଦେଖିଦେବେ, ଜାଣିପାରିବେ। ଚାଲନ୍ତୁ, ସାର୍ ଆମର ଗାଡ଼ି ବାହାର କଲେଣି, ଯିବା। ଏବେ ଅମ୍ବରରୁ ଡ୍ରେସ୍ ନେବୁ ତା ପାଇଁ।
ଶୀଘ୍ର ଫଟକିଣି ଯିବୁ, ଫଟକିଣି।
କେଉଁଠି ବାଛିବା? ଏଇଟା ଏମିତି ଦେଖାଯାଉଛି। ଆଚ୍ଛା, ତ ଟପ୍ସ ଗୁଡ଼ା ଅଲଗା, ମାନେ ତାର ସେଟ୍ ନାହିଁ?
ସେଟ୍ ସେପଟେ ଆସିବ ଲାଷ୍ଟ।
ଏଇଭଳିଆ ପ୍ୟାଣ୍ଟ, ପ୍ୟାଣ୍ଟ ସହିତ ଟପ୍ସ ସେପଟେ ସେଟ୍ ଅଛି, ସେମିତି ଦେଖିବା ହେଲା। ଭଲ ଲାଗିବ ସେ ଗୋରାଟେ, ସେ ଗୋରାଟେ, ତାକୁ ଏଇଟା ଭଲ ମାନିବ।
ଗୋରା ପିଲା ତ ଯାହା ପିନ୍ଧିବ ଭଲ ମାନିବ ନାଇଁ?
ହଁ।
ଭଲ ଲାଗେ ନା?
ହଁ, ଭଲ ମାନିବ। ଆସ।
କଟା ଫଟା ଥିଲା।
ସାର୍ ଆମର ବିଲ୍ କରୁଛନ୍ତି। ସରିଗଲା କିଣା। ବହୁତ ବ୍ୟସ୍ତ, ଲେଟ୍ ହେଇଗଲାଣି। ଧର, ଏଇଟା, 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 ଏଇଟା।
Hi friends, madam, ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରି ଚ୍ୟାନେଲ୍ ପକେଇବେ। ଆଜି ମୋର ହାପି ବାର୍ଥଡେ।
ମୋତେ ଟିକେ ବାର୍ଥଡେ ୱିଶ୍ କରିବେ।
ଆଜି ମୋ ସ୍କୁଲରେ ମୋର ଅନଲାଇନ୍ କ୍ଲାସ୍, ସମସ୍ତେ ୱିଶ୍ କଲେ।
ଆଉ କ'ଣ କ'ଣ ହେଲା ଆଜି ବର୍ଥଡେ ସ୍ପେଶାଲ?
କମ୍ପ୍ୟୁଟରରେ ଅନଲାଇନ୍ କ୍ଲାସ୍ କଲେ ଆଉ 28ରେ ଆମ ସ୍କୁଲ ଖୋଲିଯିବ, ମୁଁ ପଳେଇବି।
ଆଉ ତମ ବର୍ଥଡେ ଗିଫ୍ଟ ସବୁ କ'ଣ ମିଳିଲା ଆଜି?
ସେଇଟା ମୋର କିଚେନ୍ ରୁମ୍ ଗୋଟେ।
ଏଇଟା କିଚେନ୍ ରୁମ୍।
ଏଇଟା କିଚେନ୍ ରୁମ୍ ସବୁ ଆଣିଲେ, ସବୁ ଆଣିଲେ କିଚେନ୍ ରୁମ୍।
ହେଇ।
ଏସବୁ ଡ୍ରେସ୍ ଇଏ ମାନା ରଖିଛି ବାର୍ବି।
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 ଆଉ
ଏଇଟା ବାର୍ବି ବସିଛି।
ଦେଖନ୍ତୁ, ମୋ ବାର୍ବି ବସିଛନ୍ତି।
କହିଲା, ମୋର କେକ୍ କଟା ସରିଲା ପରେ ସମସ୍ତେ ଆସୁଛନ୍ତି ନାଇଁ?
ଆଉ ସମସ୍ତେ ମୋ କେକ୍ କଟା ସରିଲା ପରେ ଆସିଛନ୍ତି।
ସେଥିପାଇଁ ମୋ ମୁଡ୍ ଅଫ୍।
ସମସ୍ତେ କେତେ ତାଙ୍କର ଡେରି ଆସିଲେ, ସମସ୍ତେ ପଳେଇଲେ।
ଭଲ, ନହେଲେ ସବୁ କେକ୍ ଖାଇ ଦେଇଥାନ୍ତେ ଯେ, ଆଉ ତମେ କାନ୍ଦିଥାନ୍ତ କଣ?
ଗଲି ଏତିକି ଗୋଡ଼ ଭାଙ୍ଗିନି ବା।
ତା ବାର୍ବି ସହିତ ଖେଳ।
सो जाइए मैडम, कल सुबह
ଏଇ ସୋ जाइए ମ୍ୟାଡ଼ାମ୍।
ସୋ ମ୍ୟାଡ଼ାମ୍।
ହଁ, ମ୍ୟାଡ଼ାମକୁ ଶୋଇ ପକଉଛି।
ସରି।
ହଁ।
ଆଉ ତମେ ୱିଶ୍ କରୁଛ କି ନାହିଁ? ହଁ।
Happy birthday to you.
Thank you.
Happy birthday.
ଏ ଯୋଡ଼ି ଯୋଡ଼ି ଯୋଡ଼ି।
ଆସ।
ବଢ଼ିଆ ଯୋଡ଼ି।
ଲାଜ କାଇଁ କରୁଛ?
ବସ ବସ ବସ।
ମୁଁ ଏଇଠି ଅଛି।
ଠିଆ ହେଇଛନ୍ତି କଣ?
ଜଡ଼ା ଜାଡ଼ି ଭଳିଆ ଖାଲି ହାତ।
ମୁଁ ରେଡି କଲା।
ମ୍ୟୁଟ୍ ଭିଡ଼ିଓ ହେଇଯିବ।
ଆ ଭିତରେ କିଏ ଅଛି? ହାଇ କହୁଛ କାହାକୁ?
ଦି ଜଣ ସାଙ୍ଗ ହେଇ କହୁଥିଲେ ପରା।
ହଉ।
ଭିଡ଼ିଓ ନା କଣ?
ଏ ହଁ ଲୋ ମା।
ହଉଛି ଭିଡ଼ିଓ।
ଏଇଟା କିନ୍ତୁ ହିରୋଇନଟା ହେଲା।
ଆଉ ସିଏ ବଡ଼ ହିରୋଇନ ଇଏ।
ଏ।
ଖାଉନ, ଖାଇଦିଅ।
ନୂଆ ନୂଆ ବାହାଘର ହେଇଛି। ସିଏ ତ ସେମିତି ଆମର ସୁନ୍ଦରୀ। ଆଉ ଟିକେ
ବ୍ଲଗ୍ ଦେଖିବା ପାଇଁ
ନାଇଁ,
ଗେଞ୍ଜି ଗେଞ୍ଜି ହିଁ ଖରାପ କଲୁ, ଏଇ ପଟଟା ହିଁ ଖରାପ କରୁଛ।
ନା, ସେ ଆଗରୁ।
ଆଗରୁ କେବେ ନାହିଁ, ଏଇଟା ଯେଉଁଠି ଗଞ୍ଜା ହେଲା ସେଗୁଡ଼ା ହେଉଛି।
ଆମେ ଆସି ଘରେ ପହଞ୍ଚିଗଲୁ। ଟାଇମ୍ ହେଲାଣି 11ଟା। ଆଉ ସେଠି ଯାହା ବି ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓ ଗୁଡ଼ା କିଛି ବି ନାହିଁ। ମୋ ମନ ବହୁତ ଦୁଃଖ।
ହଁ, ମୋ ମନ ଏତିକି ଦୁଃଖ।
ଇଏ ନଟଙ୍କି ନାଟକ କରୁଛନ୍ତି ଏଠି, ନଟଙ୍କି ବାଜ।
ମୁଁ ଆଉ ଭାଷାରେ ପ୍ରକାଶ କରିପାରୁନି।
ଆଉ ଯାହା ଅଳ୍ପ କିଛି ଭିଡ଼ିଓ ଅଛି, ମୁଁ ସେଗୁଡ଼ା ଅପଲୋଡ଼ କରିବି, ଦେଖିବେ।
ମୋ ମନ ବହୁତ ଦୁଃଖ।
ଆଉ ଆମେ ତ ଲେଟ୍ରେ ଗଲୁ।
ଈଶ୍ୱର,
କେମିତି ହଉଛନ୍ତି ଦେଖନ୍ତୁ।
ତମକୁ କୋଟି କୋଟି ଜୁହାର। କ'ଣ
ଯୋଉ ଡାଇଲଗଟା?
ଆଉ କ'ଣ ଏଟା ଯାତ୍ରା ପାର୍ଟି ଭଳିଆ ଯୋଉଭଳିଆ।
ତମେ
ମୋ ମନ ଭାରି ଦୁଃଖ।
ମୁଁ କହିଲି ମୋ ମନ ଦୁଃଖ, ସେଇଆକୁ କେମିତି ଅନା କପି କରୁଛନ୍ତି।
ହେ ଈଶ୍ୱର, ତମେ ଏତେ ନିଷ୍ଠୁର ହେଲ କେମିତି ପ୍ରଭୁ? ହେ ଈଶ୍ୱର, ତମେ କ'ଣ ଏତେ ନିଷ୍ଠୁର?
ନାଇଁ, ମୁଁ ଜମା ନିଷ୍ଠୁର ନୁହେଁ।
ମୁଁ କରିଥିବା ଭିଡ଼ିଓ ସବୁ ଡିଲିଟ୍ ହେଇଗଲା, କେତେ
ଇଏ ସବୁ ସେଠି କେତେ ପୁଷ୍ପରାଜ ଯୋଉ ଭିଡ଼ିଓ ସବୁ କରିଥିଲେ, ମାନେ ସେଠି ଆକ୍ଟିଂ କଲେ, ସେ ଭିଡ଼ିଓ ଗୁଡ଼ା ମୋର ନାହିଁ। ମୋ ମନ ଏତେ ଦୁଃଖ।
ହଉ।
ଆଉ ଏତେ ମଜା ହେଲା ସେଠି, ସେଇ ଭିଡ଼ିଓ ଗୁଡ଼ା ହିଁ ମୋର ଗୋଟେ ବି ନାହିଁ।
Let me read.
ଆଉ କେତେ ଫଟୋ ମୋ ପାଖରେ ଅଳ୍ପ ଅଛି, ଯାହା ବି ଅଛି ମୁଁ ସେଗୁଡ଼ା ସବୁ ଛାଡ଼ିବି, ଦେଖିବେ।
ମୋର ମୋବାଇଲଟା କାହିଁକି ରେ? ଆରେ, ମୋ ମୋବାଇଲଟା କୋଉଠି ହେଲା?
ତମ ମୋବାଇଲ ସେ ଘରେ, ତମେ ଯାଅ ଆଣିବ ଯାଅ। ସାର୍ ବର୍ତ୍ତମାନ ପଢ଼ୁଛନ୍ତି, ସାର୍ଙ୍କର କାଲି ପରୀକ୍ଷା। ଆଉ ମୋ ନଣନ୍ଦ ରାଣୀଙ୍କର ବି ଭିଡ଼ିଓ ଅଛି କି ନାହିଁ ତା ଭିତରେ ଦେଖିଲେ ହେବ। ତାଙ୍କ ଫଟୋ ଥିବ ଯଦି ମୁଁ ସେଇଟା ଛାଡ଼ିଦେବି, ଦେଖିବେ। ଆଉ ଆମର ଆଉ ପ୍ରଶାନ୍ତଙ୍କର ବି, ତାଙ୍କର ଏବେ ନୂଆ ନୂଆ ବାହାଘର ହେଇଛି।
ଲୋକ ଜାଣିବାକୁ।
କାହିଁକି ଲୋକ ଜାଣିବାକୁ ନା, ସତରେ ତାଙ୍କ ନୂଆ ନୂଆ ବାହାଘର ହେଇଛି। ଆଉ ସିଏ ତ ଆମର ପୁରା ସୁନ୍ଦରୀ, ତାଙ୍କ ଯୋଡ଼ିଟା ହିଁ ପୁରା ସୁନ୍ଦର, ସତ ନା? ଆଁ?
ରବ ନାହିଁ।
ରବ ନେ ବନା ଦି ଯୋଡ଼ି। ଆଉ ଆମର ଆମ ଯୋଡ଼ି?
ବାପ ନେ।
ଆମର ବାପ ନେ। ସମସ୍ତଙ୍କ ଯୋଡ଼ି ଈଶ୍ୱର ବନେଇଥାନ୍ତି, ସମଝେ?
ସମସ୍ତଙ୍କ ଯୋଡ଼ି ଈଶ୍ୱର ବନେଇଥାନ୍ତି।
ସମଝେ?
ସେଥିରେ ପିତାମାତାଙ୍କର ଅବଦାନ ଅତୁଳନୀୟ ଥାଏ। ତେଣୁକରି ମୁଁ କହୁଛି, ବାପା ବନେଇଦେଲେ ଆମ ଯୋଡ଼ି।
ରାତି 11ରେ ଆମର ଚାଲିଛି ନଟଙ୍କି। ଆମେ ଏବେ ଶୋଇବୁନୁ, ଇଏ ଏବେ ପଢ଼ିବେ ବସିକି। ମୋ ମନ
ଏମିତି ଭିଡ଼ିଓ କଲେ ମୁଁ ପଢ଼ିବି କେମିତି?
ମୋ ମୁଡ, ମୋ ଭିଡ଼ିଓ ଗୁଡ଼ା ଗୋଟେ ବି ନାହିଁ ସତରେ, ମୋର ଗୋଟେ ବି ଭିଡ଼ିଓ ନାହିଁ। ମୋ ମନ ଏତେ ଦୁଃଖ। ଆଉ ଭାଣିଜୀ ରାଣୀ ଆମର କହିଲେ କେକ୍ କଟା ସରିଲାଣି, ସମସ୍ତେ ଏତେ ଲେଟ୍ରେ ଆସିଲ। ଆମେ ଗଲାବେଳକୁ ତାଙ୍କ କେକ୍ କଟା ସରିଥିଲା। ଆଉ ସିଏ ତ ମାନେ ବାବା, ତା କଥା କହିଲେ ସରିବନି। କି ଡ୍ୟାନ୍ସ ମାନେ ଉଡ଼େଇଲା। ଆଉ ଆସିଲା ବେଳକୁ ଜମା ବି ଛାଡ଼ୁନଥିଲା। ସେଇ ଭିଡ଼ିଓ ଗୁଡ଼ା ବି ଥିଲା, ସେ ଭିଡ଼ିଓ ଗୁଡ଼ା ବି ସବୁ ଡିଲିଟ୍ ହେଇଯାଇଛି। ନାଇଁ, ଆଜି ତମେ ରୁହ, ଆଜି ତମେ ରୁହ। ସେ ଯେବେ ବି ଆମେ ଯାଉଁ ସବୁବେଳେ ଏମିତି ବ୍ୟସ୍ତ ହୁଏ, ରହିଯାଅ, ଆଜି ରୁହ, ଆଜି ରୁହ। ଆଉ ଭାରି ବୁଦ୍ଧିମାନ ପିଲାଟା ସେ ଛୁଆଟା ଆମର। ଆଉ ତା ମାମୁଁଙ୍କୁ ଡାକିବ ଭାଇ, ତା ମାମା ଡାକେ ବାବୁ ଭାଇ, ସିଏ ବି ଡାକିବ ବାବୁ ଭାଇ, ମୋତେ ଡାକିବ ମାଇଁ। ସେଟା ପୁରା ସୁନ୍ଦରୀଟା। ସମସ୍ତେ ତାକୁ ବାର୍ଥଡେ ୱିଶ୍ କରିବେ। ଆଉ ଆମେ ଟିକେ ଲେଟ୍ରେ ପହଞ୍ଚିଲୁ, ଆଉ ଟିକେ ଶୀଘ୍ର ପହଞ୍ଚିଥିଲେ ଆଉ ଟିକେ କିଛି ସମୟ ରହିଥାନ୍ତୁ। ଆଉ ଲେଟ୍ରେ ପହଞ୍ଚିକି ବି ବହୁତ ଲେଟ୍ ହେଇଗଲା ଆସିବା। ସାର୍ ଆମର ରାତି ସାରା ପଢ଼ିବେ। ସାର୍, ଆଜି ରାତି ସାରା ନା କେତେବେଳେ ପର୍ଯ୍ୟନ୍ତ ପଢ଼ିବ?
ନିଦ ଯେତେବେଳେ ମାଡ଼ିବ ସେତେବେଳେ ଶୋଇବି।
ସବୁଥର ସାର୍ ଯେବେ ତାଙ୍କର ପରୀକ୍ଷା ଥାଏ, ସେ ରାତି ସାରା ପଢ଼ନ୍ତି ଆଉ ସକାଳୁ ଉଠିକି ପରୀକ୍ଷା ଦେବାକୁ ଯାଆନ୍ତି। ପରୀକ୍ଷାରୁ ଆସିଲା ପରେ ଶୁଅନ୍ତି। ହେଲେ ଆଜି କହୁଛନ୍ତି ଶୋଇପଡ଼ିବେ, ଥକା ଲାଗୁଥିବ। ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସାର୍ ଟିକେ, sir, sir, bye, good night sir. ଓ ସାର୍, ସାର୍ଙ୍କୁ ବହୁତ ଡିଷ୍ଟର୍ବ କରୁଛି। Good night.
କାହାକୁ?
ବାଏ।
କାହାକୁ? ତତେ?
ହୁଁ।
ହଁ।
ହୁଁ, ୟେସ୍। କୁହନ୍ତୁ ବଡ଼ ପାଟିରେ, ଶୁଭୁନି ପା।
ଗୁଡ୍ ନାଇଟ୍, ଶୁଭରାତ୍ରି ବନ୍ଧୁଗଣ।
ହଉ, ବାଏ ବାଏ। ମାମୁଁ ଭାଣିଜୀ ଆମର ବଢ଼ିଆ ଡ୍ୟାନ୍ସ କରିଛନ୍ତି। ସେ ଡ୍ୟାନ୍ସ ଭିଡ଼ିଓ ଗୁଡ଼ା ଭାବୁଛି ଅପଲୋଡ଼ କରିବି, ହେଲେ କପିରାଇଟ୍ କ୍ଲେମ୍ ଲାଗିଯାଉଛି, ସେଥିପାଇଁ ମୁଁ ଅପଲୋଡ଼ କରି ହେଉନି। ଦେଖିବା, ଯଦି କପିରାଇଟ୍ କ୍ଲେମ୍ ନ ଲାଗେ ତାହେଲେ ମୁଁ ସେ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି। ଦେଖିବେ ଝିଅ କେତେ ସୁନ୍ଦର ଡ୍ୟାନ୍ସ କରୁଛି। ଆଉ ସେ ଡ୍ୟାନ୍ସ କଲାବେଳେ ମାମୁଁକୁ ବି ଟାଣିକି ଡ୍ୟାନ୍ସ କରାଏ। ସିଏ ପୁରା ସ୍ମାର୍ଟ ଲେଡ଼ି ହେବ ଆମର। ଆଉ ତା ମମି ତ ଏତେ ସ୍ମାର୍ଟ, ଆଉ ସେ ତା ଝିଅ କାର, ଝିଅଟା ବହୁତ ସ୍ମାର୍ଟ।